ଏହି ବିଦ୍ୟାଳୟ ନିଶ୍ଚିତ ଭାବରେ ବହୁ ଭଲ ମଣିଷଙ୍କୁ ସୃଷ୍ଟି କରିଛି। ଆଜି ସେମାନେ ହୋଇପାରନ୍ତି ରବିନାରାୟଣ ସେନାପତି ମହୋଦୟ ବା ହୋଇପାରନ୍ତି ବିଜୟ ନାୟକ ମହୋଦୟ ବା ହୋଇପାରନ୍ତି ହୃଦାନନ୍ଦ ପାଣିଗ୍ରାହୀ ମହୋଦୟ କବି, ଏବଂ ଏଇଭଳି ଶତ ଶତ ଭଲ ମଣିଷ ସୃଷ୍ଟି କରିବାରେ ଏଇ ଯେଉଁ ବିଦ୍ୟାଳୟର ଅବଦାନ ଏକୁ ଅସ୍ୱୀକାର କରିହେବ ନାହିଁ। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଓଡ଼ିଶାରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ବିଶେଷ କରି ଏ ଅଞ୍ଚଳ, ଦୋଳସାହି ଅଞ୍ଚଳ ଏକ କବି, ଦାର୍ଶନିକ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅଞ୍ଚଳ ଏବଂ ଏଠି ଯେଉଁ ପ୍ରକାର ଚେତନାର ପ୍ରବାହ ଆମେ ଦେଖିବାକୁ ପାଇଛୁ ବିଗତ ଦିନମାନଙ୍କରେ, ତାହା ଏବେ ମଧ୍ୟ କ୍ରିୟମାଣ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ 82 ବର୍ଷ ତଳୁ ଯେଉଁ ସ୍ୱପ୍ନ ଏ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଦେଖାଯାଇଥିଲା, ତାହା ଏବେ ମଧ୍ୟ ସତ।
82ତମ ବାର୍ଷିକ ଉତ୍ସବ ଏହି ବିଦ୍ୟାଳୟରେ ପାଳନ କରୁଛି। ଏହି ବିଦ୍ୟାଳୟ ଏକ ଐତିହାସିକ ବିଦ୍ୟାଳୟ। ବାର୍ଷିକ ଉତ୍ସବ ପାଳନ କରିବାର ଅର୍ଥ, ଦୀର୍ଘ ଗୋଟେ ବର୍ଷ ପୂର୍ବରୁ ପିଲାମାନେ ଯାହା କୀର୍ତ୍ତି, ପିଲାମାନେ ଯାହା କରିଛନ୍ତି, ତାହାକୁ ଏହି ପେଣ୍ଡାଲ ଉପରେ ଆମର ସମ୍ମାନିତ ଅତିଥି, ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଉଛି। ତାଙ୍କର ଭଲ ମନ୍ଦ କଥା ଆଲୋଚନା କରାଯାଉଛି। ଅଭିଭାବକମାନେ ଆସିଛନ୍ତି। ତାଙ୍କମାନଙ୍କ ଭିତରେ ଗୋଟିଏ ସୃଷ୍ଟି ହେବ, ଯିଏକି ଆମ ପିଲା ଏଗୁଡ଼ିକ ପାଇଛନ୍ତି ଆଉ ସବୁ କିଛି ଜାଣିବେ। ସେହି ପରିପ୍ରେକ୍ଷୀରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି।
ବାର୍ଷିକ ଉତ୍ସବ ହେଉଛି ଗୋଟେ ବିଦ୍ୟାଳୟର ତାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ ଯେମିତି ଖୁସିରେ ସେମାନଙ୍କ ଜନ୍ମଦିନ ପାଳନ କରନ୍ତି, ବିଦ୍ୟାଳୟ ଠିକ୍ ସେଇଭଳି ଭାବରେ ତାର ବାର୍ଷିକ ଉତ୍ସବ ପାଳନ କରେ। ବାର୍ଷିକ ଉତ୍ସବ ଦିନ ଆମକୁ ଆତ୍ମସମୀକ୍ଷା କରିବାକୁ ହେବ, ଆମେ କି ପ୍ରକାର କାର୍ଯ୍ୟକ୍ରମ ଏ ବର୍ଷ ହାତକୁ ନେଇଥିଲେ ଏବଂ ସେଥିରେ ଆମେ କେତେ ପରିମାଣରେ ସଫଳ ହେଇଛନ୍ତି। ଯଦି ବିଫଳତା ଅଛି, ତାହେଲେ ନିଶ୍ଚିତ ଭାବରେ ଆଜି ଆମେ ପ୍ରତିଜ୍ଞାବଦ୍ଧ ହେବା ସେ ବିଫଳତାକୁ ଏଡ଼େଇ ପୁଣି ସଫଳତାର ମାର୍ଗରେ ଆମେ ଅଗ୍ରସର ହେବା ପାଇଁ। ତେଣୁ ବାର୍ଷିକ ଉତ୍ସବ ପିଲାମାନେ ଯେଉଁମାନେ ଶ୍ରେଣୀ କାନ୍ଥର ଚାରି କୋଠରୀ ଭିତରେ ରହୁଥିଲେ, ସେମାନଙ୍କୁ ଅପୂର୍ବ ସୁଯୋଗ ମିଳେ ସେମାନେ ସେଇ ଶ୍ରେଣୀ ବାହାରକୁ ଆସିବା ପାଇଁ। ସେମାନଙ୍କ ଭିତରେ ଯାହା ନୈପୁଣ୍ୟତା ରହିଛି ବିଭିନ୍ନ କ୍ଷେତ୍ରରେ, ସେ ନୈପୁଣ୍ୟତା ସେମାନେ ପ୍ରଦର୍ଶନ କରିଥାନ୍ତି ଏବଂ ଯେଉଁମାନେ ବିଗତ ଦିନମାନଙ୍କରେ ନୈପୁଣ୍ୟତା ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଆଜି ଅନେକ ଗୁଡ଼ିଏ ଏୱାର୍ଡ଼ ଦିଆଯାଏ, ଯାହା ପିଲାକୁ ପ୍ରୋତ୍ସାହିତ କରେ ତା ଭବିଷ୍ୟତ